ଇଷ୍ଟେଟ୍ କମ୍ପାନୀ ଇଭୋସ୍ ଭୁବନେଶ୍ୱର ରଘୁନାଥପୁରରେ ନୂଆ ପ୍ରକଳ୍ପ ଘୋଷଣା କରିଛି। ଏହି ପ୍ରକଳ୍ପ 42 ମହଲା ବିଶିଷ୍ଟ ଏବଂ 28.5 ଲକ୍ଷ ବର୍ଗ ଫୁଟ ପରିବ୍ୟାପ୍ତ। ଏ ପ୍ରକଳ୍ପରେ ତିନି ଓ ଚାରି ବେଡରୁମ୍ ବିଶିଷ୍ଟ ଆବାସିକ ଘର ରହିଛି, ଯେଉଁଥିରେ ସୁନ୍ଦର ସୁନେକ୍ ରହିଛି, ଯାହାକି ଏକ ଶାନ୍ତ ଏବଂ ଆକର୍ଷଣୀୟ ପରିବେଶ ପ୍ରଦାନ କରିବ। 42 ମହଲା ଉଚ୍ଚତା ବିଶିଷ୍ଟ ଚାରୋଟି ଟାୱାର ଏଠାରେ ରହିଛି। 70% ଖୋଲା ସ୍ଥାନ ବିଶିଷ୍ଟ ଏହି ଅଟ୍ଟାଳିକାରେ ଭୂତଳ ଓ ମେଘସ୍ତରୀୟ ଆମିନିଟି ଜୋନ୍ ରହିଛି, ଯାହା ପ୍ରକୃତିର ଶାନ୍ତି ଏବଂ ସମସାମୟିକ ଜୀବନଧାରଣର ସୌନ୍ଦର୍ଯ୍ୟ ମଧ୍ୟରେ ଏକ ଉତ୍କୃଷ୍ଟ ସନ୍ତୁଳନ ସୃଷ୍ଟି କରିବ। ଲ୍ୟାଣ୍ଡସ୍କେପ୍ ପୋଡିୟମ୍ ଡେକ୍, କଲ୍ୟାଣ ପୁଲ୍, ଯୋଗ ଡେକ୍, ସାମାଜିକ ମଣ୍ଡପ, ଚେସ୍ କୋର୍ଟ ଏବଂ ବୁଲେୱାର୍ଡ ବ୍ରିଜ୍ ଏଥିରେ ସ୍ଥାନ ପାଇଛି। କଲ୍ୟାଣ ଉଦ୍ୟାନ ଏବଂ ଜୀବନଶୈଳୀ ପୁଲ୍ ବିଶ୍ରାମ ପାଇଁ ଅତିରିକ୍ତ ସ୍ଥାନ ପ୍ରଦାନ କରୁଥିବା ବେଳେ ଫ୍ଲୋଟିଂ କାବାନାସ୍ ସ୍ୱତନ୍ତ୍ରତା ପ୍ରଦାନ କରିଥାଏ। Fitness center, theatre, indoor play area, kids play room, library ଏବଂ କୋ ୱାର୍କିଂ ସ୍ପେସ୍ ଇତ୍ୟାଦି ଏଥିରେ ସ୍ଥାନ ପାଇଛି। ସ୍କାଏ ଲାଉଞ୍ଜ ସାମାଜିକୀକରଣ ପାଇଁ ଏକ ଅତ୍ୟାଧୁନିକ ସେଟିଂ ପ୍ରଦାନ କରୁଥିବା ବେଳେ ସ୍ପା ଏବଂ ସୋନା ଏକ ବିଳାସପୂର୍ଣ୍ଣ ପଳାୟନ ପ୍ରଦାନ କରନ୍ତି। ତେବେ ଏହି ପ୍ରୋଜେକ୍ଟରେ ଏକ କ୍ୟାଫେ ବା ଲାଉଞ୍ଜ ମଧ୍ୟ ରହିଛି, ଯାହା ବାସିନ୍ଦାଙ୍କ ପାଇଁ ବିଶ୍ରାମ ନେବା ପାଇଁ ଏକ ଜୀବନ୍ତ ସ୍ଥାନ ସୃଷ୍ଟି କରୁଛି।
ଆମେ more than 2 lakh square ଫୁଟ୍ର EWS ଘର before the completion of this project ଆମେ ହ୍ୟାଣ୍ଡ ଓଭର କରିବୁ। Government has also allocated the land. ଆଉ ଏଇ ପ୍ରୋଜେକ୍ଟର ଖାସିୟତ ହେଉଛି, ଇଣ୍ଡିଆର ସବୁଠୁ ବଡ଼ architect Sanjay Puri, one of the most creative architect in India, ସେ ଏ ପ୍ରୋଜେକ୍ଟର ପ୍ରିନ୍ସିପାଲ ଆର୍କିଟେକ୍ଟ। ଏଇ ପ୍ରୋଜେକ୍ଟର ଲ୍ୟାଣ୍ଡସ୍କେପିଂ ଆର୍କିଟେକ୍ଟ ହେଉଛନ୍ତି ସିଙ୍ଗାପୁରର, ଯିଏକି ଏସିଆର ଲାର୍ଜେଷ୍ଟ ଲ୍ୟାଣ୍ଡସ୍କେପିଂ ଆର୍କିଟେକ୍ଟ ଏବଂ ୱାର୍ଲଡର ସେଭେନ୍ଥ, ଯେଉଁଟାକି first time in India cloud on ଗ୍ରାଉଣ୍ଡର concept, ଯେଉଁଟାକି ground is on seventh floor, cloud is at mezzanine floor. ତ ମେଜାନାଇନ୍ ଫ୍ଲୋରରେ କୋ ୱାର୍କିଂ ସ୍ପେସେସ୍, ଆପଣଙ୍କର ଜିମ୍ ହେଲା କି ଇନଡୋର୍ ଗେମ୍ସ ହେଲା, କେଫେ ଲାଉଞ୍ଜ ହେଲା।